ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା। ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଶିକ୍ଷକଙ୍କୁ ଖୁସି କରିଦେଲେ ସରକାର। ଗତ 2-3 ଦିନ ହେଲା ପ୍ରବଳ ପ୍ରଚାର ହେଉଛି। ଆପଣ ଗଣମାଧ୍ୟମ ଦେଖନ୍ତୁ, ପେପର ଦେଖନ୍ତୁ, ଟିଭି ଦେଖନ୍ତୁ, ୟୁଟ୍ୟୁବ୍ର ବିଭିନ୍ନ ଚ୍ୟାନେଲ୍ ଗୁଡ଼ିକ ଦେଖନ୍ତୁ, ବିଭିନ୍ନ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପ୍ରଚାର ହେଉଛି ଯେ ଶିକ୍ଷକଙ୍କୁ ଖୁସି କରିଦେଲେ ସରକାର। ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ପଦୋନ୍ନତି ପାଇଁ ରେସିଡେନ୍ସ ପିରିୟଡ଼ କମାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଇ ପଏଣ୍ଟଟି ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ରେସିଡେନ୍ସ ପିରିୟଡ଼ କମାଇବାକୁ, କିନ୍ତୁ ଶିକ୍ଷକମାନେ ଯେଉଁମାନେ ଦାବି କରି ଆସୁଛନ୍ତି, କ'ଣ ସବୁ ଦାବି ଆମେ ଆଲୋଚନା କରିବା, ସେ ବିଷୟରେ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ସେ କଥାକୁ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଭି ଏରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5 ବିକୁ ପଦୋନ୍ନତି। 5 ବିରେ ଥିବା 29,759 ବରିଷ୍ଠ ଶିକ୍ଷକ ଲେବୁଲ୍ 4କୁ ପଦୋନ୍ନତି। ଲେବୁଲ୍ 4ରେ ଥିବା 3785 ପ୍ରଧାନ ଶିକ୍ଷକ ଲେବୁଲ୍ 3କୁ ପଦୋନ୍ନତି। 5 ବିରେ ଥିବା ସହକାରୀ ଶିକ୍ଷକଙ୍କୁ ରେସିଡେନ୍ସ ପିରିୟଡ଼ ବର୍ଷେରୁ 6 ମାସ କମିଲା। ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇବାକୁ ରେସିଡେନ୍ସ ପିରିୟଡ଼ 2 ବର୍ଷରୁ 1 ବର୍ଷକୁ ହ୍ରାସ। ଇଏ ସବୁ କଥା ଆପଣ ଯାହା ଦେଖୁଛନ୍ତି, ତ ଶିକ୍ଷକଙ୍କୁ ପଦୋନ୍ନତି ମିଳିବ, ପ୍ରାଥମିକ ଶିକ୍ଷାରେ ଉନ୍ନତି ଆସିବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଆଚ୍ଛା, କ୍ୟାଡର ରୁଲ୍ ତ ପ୍ରସ୍ତୁତ ହୋଇଥିଲା ବହୁତ ଆଗରୁ, 2-3 2 ବର୍ଷ ପାଖାପାଖି ହେଲାଣି ପ୍ରସ୍ତୁତ ହୋଇଥିଲା। ତ ବର୍ତ୍ତମାନ ତାହାକୁ କାର୍ଯ୍ୟକାରୀ କରାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଗଲା ବୋଲି ଦର୍ଶାଇ ଦିଆଗଲା ଏବଂ ସମସ୍ତ କ୍ରେଡ଼ିଟ୍ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଆମେ ମାନୁଛୁ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅନୁମୋଦନ କରୁଛନ୍ତି, ଯାହାଫଳରେ ପଦୋନ୍ନତି ହେଉଛି, କିନ୍ତୁ ଶିକ୍ଷକମାନଙ୍କୁ ମିଳିବ କ'ଣ? ଯଦି 500 ଟଙ୍କା ପାଉଥିଲେ, ସେଇ 500 ଟଙ୍କା ପାଇବେ ନା ଅଧିକ ପାଇବେ? ଯଦି 1000 ଟଙ୍କା ପାଉଥିଲେ ଦିନକୁ, ତାହେଲେ ସେଇ 1000 ଟଙ୍କା ପାଇବେ ନା ଅଧିକ ପାଇବେ? ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନବାଚୀ, ଯେଉଁ ପ୍ରଶ୍ନବାଚୀକୁ ନେଇ ଆମେ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଦେଖନ୍ତୁ, 1113 ଶିକ୍ଷକ ପଦୋନ୍ନତି ପାଇ ହେଲେ ପ୍ରଧାନ ଶିକ୍ଷକ। ତ ପଦୋନ୍ନତି ପାଉଛନ୍ତି, କିନ୍ତୁ ପେ ରୁଲ୍ରେ କିଛି ବଢ଼ୁଛି ନା ନାହିଁ? ତ ଏଇଭଳି ଆଲୋଚନା ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆଶା ବାନ୍ଧୁଛି ଯେ 63,300 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି, ରେସିଡେନ୍ସ ପିରିୟଡ଼ କମିଲା, ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଶିକ୍ଷକ ସର୍ବଦା ସହଯୋଗ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଅର୍ଥାତ୍ ନିଜର କର୍ତ୍ତବ୍ୟ ଶିକ୍ଷକ ସମାଜ କରିଆସୁଛି, କିନ୍ତୁ ସରକାର ନିଜର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ତାହାର ଜ୍ୱଳନ୍ତ ପ୍ରମାଣ ଆମେ ଆଗେ ଦେଖିବା। ସରକାର କେମିତି ନିଜର କର୍ତ୍ତବ୍ୟ କରୁନାହାନ୍ତି, କିନ୍ତୁ ଶିକ୍ଷକଙ୍କ ଠାରୁ ସର୍ବଦା ଅଧିକ ଆଶା କରୁଛନ୍ତି। ତ ଆପଣମାନେ ଯଦି ଏଇ ଯେଉଁ ପଦୋନ୍ନତି ହୋଇଛି, ପଦୋନ୍ନତି ପାଇଁ ନିର୍ଦ୍ଦେଶ ଆସିଛି, ସେଥିରେ ଯଦି ଖୁସି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ହଁ ଖୁସି ବୋଲି। ଯଦି ଖୁସି ନୁହନ୍ତି, ଆପଣଙ୍କର ମତାମତ ନିଶ୍ଚିତ ଦିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ ଯେ promotion made in the meanwhile shall be subject to outcome to writ petition list on 28 October. ତ 28 ଅକ୍ଟୋବର ପର୍ଯ୍ୟନ୍ତ ତ ପଦୋନ୍ନତି ଦେବାର ନାହିଁ। 2015 ମସିହା ଶିକ୍ଷକ ଯେଉଁମାନେ ପରମାନେଣ୍ଟ ହେବାକୁ ଆଶା ବାନ୍ଧି ରଖିଛନ୍ତି, ସେମାନଙ୍କ ଭବିଷ୍ୟତ ଅକ୍ଟୋବର ପର୍ଯ୍ୟନ୍ତ ବର୍ତ୍ତମାନ ଝୁଲାନ୍ତା ଅବସ୍ଥାରେ ରହିଗଲା। ତ ଚାଲନ୍ତୁ ଦେଖନ୍ତୁ, ଗୋଟେ ପ୍ରାଇମେରୀ ପ୍ରାଥମିକ ଶିକ୍ଷକଙ୍କ ମନରେ କ'ଣ କ୍ଷୋଭ ରହିଛି, ତାହାକୁ ଆମେ ଟିକେ ଦେଖିବା। ଆଉ ଶେଷରେ ଅପଗ୍ରେଡେଡ଼ ହାଇସ୍କୁଲ HM post ମଧ୍ୟ ନେଇଗଲେ ସେକେଣ୍ଡାରୀ ଟିଚର ମାନେ। ଅପଗ୍ରେଡେଡ଼ ହାଇସ୍କୁଲର ମୂଳ କ୍ଲାସ୍ ପ୍ରଥମରୁ ଅଷ୍ଟମ, କିନ୍ତୁ କେବଳ ନବମ ଦଶମ କ୍ଲାସ୍ ପଛରେ ଏଡ୍ ହେଲା। ହାଇସ୍କୁଲ HM ମାନେ ଶାସନ କରିବେ ଆମ ଅପର ପ୍ରାଇମେରୀ ଟିଚରମାନଙ୍କୁ। କି ବିଚିତ୍ର ଶିକ୍ଷାନୀତି! ଆମେ ପଢ଼ାଇବୁ ପ୍ରଥମରୁ ଅଷ୍ଟମ, କିନ୍ତୁ ରାଜା ସେମାନେ। ଧନ୍ୟବାଦ ଏହି ବିଭାଗକୁ। ତ ଏଇଠି ଯେଉଁ ଲେଖିଛନ୍ତି ସେକେଣ୍ଡାରୀ ଟିଚର ମାନେ ନେଇଗଲେ, ଏଇଟା ଟିକେ ମୁଁ କରେକ୍ସନ୍ କରୁଛି। ସେ ସାର୍ ଯେଉଁ ଲେଖିଛନ୍ତି, ତ ସେକେଣ୍ଡାରୀ ଟିଚର ମାନେ ନେଇନାହାନ୍ତି, ସେକେଣ୍ଡାରୀ ଟିଚରକୁ ଏଇ ବିଭାଗ ହିଁ ଦେଇଛି। ତ ସେମାନେ କେବେ ନେଇନାହାନ୍ତି, ବିଭାଗ ଦେବାରୁ ସେମାନେ ନିଜର କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ ଏହା ବିଭାଗର ନିଶ୍ଚିତ ଭାବରେ ଏକ ବିଚିତ୍ର ଶିକ୍ଷାନୀତି, ଏଥିରେ ଦ୍ୱିମତ ନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଟିକିଏ ଖବର ଆପଣଙ୍କୁ ଦେଖାଇ ଦେଉଛି ଯେ ଆଜିଠାରୁ ଛୁଟି ଦିନରେ ବି ଖୋଲିବ ବ୍ୟାଙ୍କ, ବଦଳିଲା ନିୟମ। ଆପଣଙ୍କ ବ୍ୟାଙ୍କ ଖାତାକୁ ଛୁଟି ଦିନରେ ମଧ୍ୟ ଖୋଲିବ ଏବଂ ରବିବାର ଓ ଅନ୍ୟ ଛୁଟି ଦିନରେ ବି ଜାରି ରହିବ। ଆପଣଙ୍କର ଦରମା ମଧ୍ୟ ରବିବାର ଏବେ ହୋଇପାରିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ କିଭଳି କରୁନାହାନ୍ତି? କେବଳ ପ୍ରମୋସନ୍ କରିଦେଇ ବସିଗଲେ, 2800 ଗ୍ରେଡ୍ ପେ କଥା ଚିନ୍ତା ହିଁ କରୁନାହାନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ଗ୍ରେଡ୍ ପେ 2800 ପ୍ରଦାନ ପାଇଁ ଦାବି। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଦେଖନ୍ତୁ ଯେ ଇଏ ତ ଆପଣଙ୍କର ପେପର କଟିଂ। ଆପଣ ଦେଖନ୍ତୁ ଯେ ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ସେମାନେ କହୁଛନ୍ତି ଯେ 2800 ଦେବାକୁ, କାରଣ +2 CT TI post କରିଛନ୍ତି। ତ ଶିକ୍ଷକମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା 2800 ବେତନ ଦେଉନାହାନ୍ତି, କେବଳ କାଗଜ କଲମରେ। ତାଙ୍କୁ ନିହାତି ଆବଶ୍ୟକ, କାରଣ ଉପରୁ ପ୍ରେସର ଆଉଛି ଯେ କେନ୍ଦ୍ର ସରକାର ପଚାରୁଛନ୍ତି ପ୍ରାଇମେରୀରେ ହେଡ଼ମାଷ୍ଟରଙ୍କର କେତେ, ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସଙ୍କର କେତେ ପୋଷ୍ଟ ଫାଙ୍କା ଅଛି। ତ ସେଇ ପୋଷ୍ଟ ଗୁଡ଼ିକୁ ପୂରଣ କରିବା ପାଇଁ କେବଳ ପ୍ରମୋସନର ଏକ ପ୍ରହେଳିକା ସୃଷ୍ଟି ହୋଇଛି ଏବଂ ଆଉ କିଛି ନୁହେଁ। ଦେଖନ୍ତୁ, ବଦ୍ରିନାରାୟଣ ପାତ୍ର 8/11/2017 ମସିହାରେ ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ ଆଣ୍ଡ ଓଡ଼ିଶା ଶିକ୍ଷା ସହାୟକ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଲେଟର କରିଥିଲେ ଯେ with reference level VA primary teacher 2200ରୁ 2800 pay ସ୍କେଲ୍କୁ ଦେବେ ଏବଂ other demands is under active consideration of government। ତ ଜଣେ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଆକ୍ଟିଭ୍ କନସିଡରେସନ୍, ଯେଉଁଟାକି କେବେ କହିଥିଲେ ନା 8/1/2017ରେ କହିଥିଲେ। ବର୍ତ୍ତମାନ 2021, ଦେଖନ୍ତୁ 4 ବର୍ଷ ବିତିଗଲାଣି, ସେଇ ଆକ୍ଟିଭ୍ କନସିଡରେସନ୍ ରହିଛି। କେବଳ ଯେଉଁ ପ୍ରହେଳିକା ଏକ ସୃଷ୍ଟି ହେଇଛି ଯେ ପ୍ରମୋସନ୍ କରି ଦିଆଯାଇଛି, ତାହା ଆପଣ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ ଯେ ଗଭର୍ଣ୍ଣମେଣ୍ଟ କିଭଳି ଭାବରେ ଶିକ୍ଷକମାନଙ୍କର ଭାବନା ସହିତ ଖେଳୁଛି ଏବଂ 2800 ଗ୍ରେଡ୍ ପେକୁ ଦେବା ପାଇଁ ଯେଉଁ ଲେଟରଟି ହୋଇଛି, ତ ଏ ଲେଟରରେ ଆକ୍ଟିଭ୍ କନସିଡରେସନ୍ ଯେଉଁ ଲେଖାଯାଇଛି, ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଇଫେକ୍ଟ ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିନାହିଁ। ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଆଖି ଖୋଲି ଦିଅନ୍ତୁ, ସରକାରଙ୍କ ଆଖି ଖୋଲି ଦିଅନ୍ତୁ ଯେ ଏକ ଲେଟର କରିଥିଲେ 2017 ମସିହାରେ 2200ରୁ 2800 ଗ୍ରେଡ୍ ପେ କରିବାକୁ ପ୍ରାଥମିକ ଶିକ୍ଷକଙ୍କର, ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତ ସେୟାର କରି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।